ପିଏମ୍ କିଷାନ ଯୋଜନାର ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା ଏହି ଅପଡ଼େଟ୍ଟି କ'ଣ। ପିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀମାନେ ଲାଭ ପାଉଛନ୍ତି, ସେଇମାନଙ୍କ ପାଇଁ ହିଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର କ'ଣ ଅପଡ଼େଟ୍ ଆସିଛି, କ'ଣ ସୂଚନା ଆସିଛି। ମୁଁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଏଇଠି ଆପଣ ଦେଖିପାରୁଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲକୁ ମୁଁ ଏଠି ଓପନ୍ କରିଛି। ଏଇଠି ଆପଣ ଦେଖିପାରୁଛନ୍ତି, ଏକ ପପଅପ୍ ଏଠି ଶୋ ହେଉଛି। ଏଠି ଆପଣ ପାରୁଛନ୍ତି, "मोदी सरकार की गारंटी, किसान को हर साल 6000 रुपया, पीएम किसान सम्मान निधि योजना के 5 साल।" ଏହି ପ୍ରକାର ଏକ ପପଅପ୍ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଏହି ପପଅପ୍କୁ ମୁଁ ବର୍ତ୍ତମାନ କାଟି ଦେଉଛି। ଏଠି ଏକ କାଟି ଅପସନ୍ ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି। ଏଠି ମୁଁ କ୍ଲିକ୍ କରି ମୁଁ ବର୍ତ୍ତମାନ ଏହି ପପଅପ୍କୁ ମୁଁ ହଟେଇ ଦେଉଛି। ପପଅପ୍ଟି କ୍ୟାନସେଲ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ପପଅପ୍ଟି ସମ୍ପୂର୍ଣ୍ଣ ଭାବରେ ଏଠି ହଟିଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲଟି ଏଠି ମୁଁ ବର୍ତ୍ତମାନ ଓପନ୍ କରିଛି। ଏଇଠି ଆପଣ ଦେଖିପାରୁଥିବେ, ତଳେ ଶୋ ହେଉଛି। ମୁଁ ବର୍ତ୍ତମାନ ଟିକେ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଉଛି। ଏଇଠି ଆପଣ ଦେଖିପାରୁଛନ୍ତି, 16ତମ ମାନେ 16ତମ installment of PM Kisan scheme on 28 February 2024। ମାନେ ଏହି ଟଙ୍କା, ମାନେ 16ତମ କିସ୍ତି, ଚାଷୀମାନଙ୍କର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା 28 ଫେବୃଆରୀକୁ କେନ୍ଦ୍ର ସରକାର ରିଲିଜ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, 16ତମ installment to of PM Kisan scheme on 28 February 2024। 28 ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ 16ତମ କିସ୍ତି ଟଙ୍କାକୁ ରିଲିଜ୍ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 15ତମ କିସ୍ତି, ପିଏମ୍ କିଷାନ ଯୋଜନାର 15ତମ କିସ୍ତି 15 ନଭେମ୍ବର, ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ 15 ନଭେମ୍ବର 2023କୁ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। 28 ଫେବୃଆରୀ 2024କୁ 16ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇବାକୁ ଯାଉଛନ୍ତି। ଆପଣ ଏଠି ବୁଝିପାରୁଥିବେ। ଏଠି ଆପଣ ଦେଖିପାରୁଛନ୍ତି, କ୍ୟାପସନ୍ଟି ହିନ୍ଦୀରେ ଶୋ ହେଉଛି, "माननीय प्रधानमंत्री 28 फरवरी 2024 को पीएम किसान योजना की 16वीं किस्ती जारी करेंगे।" ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ଶୋ ହେଉଛି, ଏଇ ନମ୍ବର ଆପଣ କଲ୍ କରିପାରନ୍ତି। "पीएम किसान पंजीकृत किसानों के लिए ई केवाईसी अनिवार्य है। आधारित ई केवाईसी पीएम किसान पोर्टल पर उपलब्ध है या बायोमेट्रिक आधारित ई केवाईसी के लिए निकटतम सीएससी केंद्र से संपर्क किया जा सकते हैं। ଆପଣ ଏଠି ବୁଝିପାରୁଛନ୍ତି, ଏଠି ଏହା କହୁଛି ଯେ 28 ଫେବୃଆରୀ 2024କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିବ କେନ୍ଦ୍ର ସରକାର। ସେଇ ବିଷୟରେ ତ ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି। ତା ସହିତ ଆପଣଙ୍କୁ ଏଠି ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ଶୋ ହେଉଛି। ଯଦି କିଛି ସମସ୍ୟା ଥାଏ, ତ ଏଇ ହେଲ୍ପଲାଇନ୍ ନମ୍ବର ସହିତ ଆପଣ ଯୋଗାଯୋଗ କରିପାରିବେ। ତା ସହିତ ପିଏମ୍ କିଷାନ ପଞ୍ଜୀକୃତ किसान के लिए ई केवाईसी अनिवार्य है। ଯେଉଁମାନେ ଇ କେୱାଇସି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ଇ କେୱାଇସି କରିବା ବହୁତ ଆବଶ୍ୟକତା ରହିଛି। ତା ସହିତ ଓଟିପି ଆଧାରିତ ଇ କେୱାଇସି, ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଥିବା ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ। ଆପଣ ଏଠି ବୁଝିପାରୁଥିବେ, ଆପଣଙ୍କର ପିଏମ୍ କିଷାନ ଯୋଜନା ସହିତ ବା ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଛି, ସେଇ ମୋବାଇଲ ନମ୍ବରଟି ଆବଶ୍ୟକତା ରହିଛି, କାରଣ ସେଇ ନମ୍ବର ହିଁ ଓଟିପି ଯିବ। ତା ସହିତ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି କରିବା ପାଇଁ ଆପଣଙ୍କୁ ସିଏସ୍ସି କେନ୍ଦ୍ର ବା ଜନସେବା କେନ୍ଦ୍ର ସହିତ ଆପଣଙ୍କୁ ସମ୍ପର୍କ କରିବାକୁ ପଡ଼ିବ ବା ଆପଣଙ୍କର ଇ କେୱାଇସି କାମଟି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ କରିପାରିବେ ବୋଲି ଏଠି ଯାହା କ୍ୟାପସନ୍ରେ ଶୋ ହେଉଛି। ମୁଁ ବର୍ତ୍ତମାନ ତଳକୁ ଟିକେ ସ୍କ୍ରଲ୍ କରୁଛି, ଆପଣଙ୍କୁ ମୁଁ ସ୍କ୍ରଲ୍ କରି ଦେଖାଉଛି। ଏଠି ଆପଣଙ୍କୁ ଏହି ଜାଗାରେ କ୍ଲିକ୍ କରିବାକୁ ହେବ। ଏଠି ବହୁତ କିଛି ଅପସନ୍ ଏଠି ଶୋ ହେଉଛି, ବହୁତ ଅପସନ୍ ଏଠି ଶୋ ହେଉଛି। ଆପଣଙ୍କୁ ଏଠି ନୋ your status show ହେଉଛି। ନୋ your ଷ୍ଟାଟସ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ବହୁତ ଅପସନ୍ ଏଠି ଶୋ ହେଉଛି। ଆପଣଙ୍କୁ କେବଳ ନୋ your status show ହେଉଛି, କେବଳ ଆପଣଙ୍କୁ ନୋ your ଷ୍ଟାଟସ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ନୋ your ଷ୍ଟାଟସ୍ରେ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବାକୁ ହେବ। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଶୋ ହେଉଛି ଆପଣଙ୍କୁ। ଏଠି ମୁଁ ସ୍କ୍ରଲ୍ କରି ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କର ପିଏମ୍ କିଷାନ ଯୋଜନାର ଏଣ୍ଟର ରେଜିଷ୍ଟର ନମ୍ବର ଦେଇକି, ଏଠି କ୍ୟାପଚା ଦେଇକି ଆପଣଙ୍କର ଡିଟେଲ୍ସକୁ ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କେମିତି ଜାଣିବେ, କେମିତି ପାଇବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ, ଆସନ୍ତୁ ଜାଣିବା। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ପାଇବାକୁ ହେଲେ ଉପରେ ଶୋ ହେଉଛି "Know your registration number", ସେଠି କ୍ଲିକ୍ କରନ୍ତୁ। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବରକୁ ଟ୍ରାକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଟ୍ରାକ୍ କରୁଛି, ଏକ ପିଏମ୍ କିଷାନ ଯୋଜନାର ଏକ ନମ୍ବରକୁ ମୁଁ ଟ୍ରାକ୍ କରୁଛି। "Know your registration number" ଉପରେ ମୁଁ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କରୁଛି। ଏଇ ଅପସନ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଇ ଅପସନ୍ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ସର୍ଚ୍ଚ ବାଇ ଶୋ ହେଉଛି। ମୋବାଇଲ ନମ୍ବର ମାଧ୍ୟମରେ ଆପଣ ସର୍ଚ୍ଚ କରିପାରିବେ ବା ଆପଣ ଆଧାର ନମ୍ବର ଦ୍ୱାରା ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ମୁଁ ବର୍ତ୍ତମାନ ମୋବାଇଲ ନମ୍ବର ଦ୍ୱାରା ସର୍ଚ୍ଚ କରୁଛି ମୋର ରେଜିଷ୍ଟ୍ରେସନ୍ ନମ୍ବରକୁ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ମୋବାଇଲ ନମ୍ବର ଦ୍ୱାରା ବର୍ତ୍ତମାନ ଟ୍ରାକ୍ କରୁଛି ରେଜିଷ୍ଟ୍ରେସନ୍ ନମ୍ବରକୁ। ଏଠି ସିମ୍ପଲି ମୋବାଇଲ ନମ୍ବରକୁ ଦେଇଦେଉଛି। ଏଠି ଆପଣ ଦେଖିପାରୁଛନ୍ତି ମୋବାଇଲ ନମ୍ବର। ଯଦି ଆପଣ ଆଧାର ନମ୍ବର ଦ୍ୱାରା ଆପଣ ଟ୍ରାକିଂ କରିବାକୁ ଚାହୁଁଛନ୍ତି, ତ ଆଧାର ଯେଉଁଠି ଶୋ ହେଉଛି, ଆଧାର ଅପସନ୍ ଉପରେ ଗ୍ରୀନ୍ ଟିକ୍ ଦିଅନ୍ତୁ। ତାପରେ ଏଠି ଆଧାର ନମ୍ବର ଦେଇଦେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଟ୍ରାକ୍ କରିପାରିବେ। ମୁଁ ବର୍ତ୍ତମାନ ମୋବାଇଲ ନମ୍ବର ଦ୍ୱାରା ମୁଁ ଟ୍ରାକିଂ କରିବାକୁ ଚାହୁଁଛି ମୋର ରେଜିଷ୍ଟ୍ରେସନ୍ ନମ୍ବରକୁ। ମୁଁ ବର୍ତ୍ତମାନ ମୋବାଇଲ ନମ୍ବର ଶୋ ହେଉଛି, ସେଠି ମୁଁ ବର୍ତ୍ତମାନ ଗ୍ରୀନ୍ ଟିକ୍ ଦେଉଛି। ମୋବାଇଲ ନମ୍ବରକୁ ଦେଇସାରିଲା ପରେ ସାଇଡ଼୍ରେ ଶୋ ହେଉଛି କ୍ୟାପଚା। ବର୍ତ୍ତମାନ ଆପଣଙ୍କୁ କ୍ୟାପଚା କୋଡ଼୍ ଦେବାକୁ ହେବ। କ୍ୟାପଚା ଯେମିତି ଲେଖା ହେଇଛି, ସେମିତି ସେମ୍ ଟୁ ସେମ୍ ଆପଣଙ୍କୁ କ୍ୟାପଚା କୋଡ଼୍ ଏଇଠି ଆପଣଙ୍କୁ ଲେଖିବାକୁ ହେବ, ମାନେ ଟାଇପ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେମ୍ ଟୁ ସେମ୍ କ୍ୟାପଚା କୋଡ଼୍କୁ ଟାଇପ୍ କରୁଛି। ଟାଇପ୍ କଲା ପରେ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଗେଟ୍, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଗେଟ୍ OTP ନା କ'ଣ ଲେଖା ହେଇଛି ଏଠି, ମାନେ କ୍ଲିୟର ଏଠି ଶୋ ହେଉନାହିଁ। ସେ ଯାହା ବି ହେଉ, ଆପଣଙ୍କୁ ସାଇଡ଼୍ରେ କ୍ଲିକ୍ କରିବାକୁ ହେବ। ଗେଟ୍ OTP ନା ଗେଟ୍ ମେସେଜ୍ ବା ଯାହା ଲେଖା ହେଇଥାଉ, ଆପଣ ଦେଖିପାରିଲେ ମୋବାଇଲ ନମ୍ବର ଏପଟ ରହିଲା। ଏଠି ମୁଁ କ୍ୟାପଚା କୋଡ଼୍କୁ ଦେଇଦେଲି। ତାପରେ ଗେଟ୍ OTPରେ ମୁଁ କ୍ଲିକ୍ କଲି। ମୁଁ ଆଉ ଥରେ ଆପଣଙ୍କୁ ମୁଁ ଦେଖାଉଛି ଆପନା ପଞ୍ଜୀକରଣ ନମ୍ବର ବର୍ତ୍ତମାନ ହିନ୍ଦୀ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, "पंजीकृत मोबाइल नंबर पर OTP भेजा गया है।" ଆପଣଙ୍କର ମୋବାଇଲ ନମ୍ବରଟି ପିଏମ୍ କିଷାନ ବା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେବା ବହୁତ ଜରୁରୀ, ହେଲେ ଯେ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ। ଆପଣ ଦେଖିପାରିଲେ, ଏଠି OTP ଆସିବ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଉପରେ ଯେଉଁ OTP ଯାଇଛି, ସେଇ OTP ଆସିଗଲା। ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି। ବର୍ତ୍ତମାନ ମୁଁ ଫଟାଫଟ ସେଇ OTPକୁ କପି କରି ମୋବାଇଲ OTP show ହେଉଛି, ଏଠି ମୁଁ ଦେଇଦେଉଛି। OTPକୁ ଏଣ୍ଟର କରିସାରିଲା ପରେ ଗେଟ୍ ଡିଟେଲ୍ସ ଶୋ ହେଉଛି। ସେଇ ଗେଟ୍ ଡିଟେଲ୍ସରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ବୁଝିପାରିଲେ, ଏଇଠି ଆସିଗଲା। ଆପଣ ଦେଖିପାରୁଛନ୍ତି ପଞ୍ଜୀକରଣ ସଂଖ୍ୟା, ଏଠି ପଞ୍ଜୀକରଣ ନମ୍ବର ଏଠି ଶୋ ହେଉଛି, ମାନେ ରେଜିଷ୍ଟ୍ରେସନ୍ ନମ୍ବର, ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଶୋ ହେଉଛି। ଏଇ ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। ଆପଣ ଚାହିଁଲେ ଆପଣ ମଧ୍ୟ ଏହାକୁ ନୋଟ୍ କରିପାରିବେ। ରେଜିଷ୍ଟ୍ରେସନ୍ ନମ୍ବରଟି କପି କଲା ପରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆସିବାକୁ ହେବ। ସେଠି ପିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ପିଏମ୍ କିଷାନ। ଏଇ ଫାଷ୍ଟ ୱେବସାଇଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଏହି ପ୍ରକାର ଏଠି ଆସୁଛି। ଏଇ ପପଅପ୍କୁ ମୁଁ ବର୍ତ୍ତମାନ ପୁଣି ଥରେ ମୁଁ କାଟି ଦେଉଛି। କ୍ୟାନସେଲ୍ ବଟନ୍ ଶୋ ହେଉଛି ଏଠି, କ୍ୟାନସେଲ୍ ପାଇଁ ଏଠି ଶୋ ହେଉଛି ଏକ ବଟନ୍। ସେଠି ମୁଁ କ୍ଲିକ୍ କରି ଏଇ ପପଅପ୍କୁ ମୁଁ କାଟି ଦେଉଛି। କାଟିଦେଲା ପରେ ମୁଁ ପୁଣି ଥରେ ସେଇ ପ୍ରକାର ସେମ୍ ଟୁ ସେମ୍ ତଳକୁ ସ୍କ୍ରଲ୍ କରିକି ଯାଉଛି। ମୁଁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରି ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି ନୋ your status. ସେଇ ନୋ your ଷ୍ଟାଟସ୍ରେ ମୁଁ ବର୍ତ୍ତମାନ ପୁଣି ଥରେ କ୍ଲିକ୍ କରୁଛି। ପୂର୍ବରୁ ଯେମିତି କ୍ଲିକ୍ କରିଥିଲି, ସେମ୍ ଟୁ ସେମ୍ ବର୍ତ୍ତମାନ ମୁଁ ସେଠି କ୍ଲିକ୍ କରୁଛି। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଓପନ୍ ହେଇଗଲା। ଏଇ ପ୍ରକାର ଓପନ୍ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି କପି କଲେ, ଯେଉଁ କଲେକ୍ସନ୍ କଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଦେଇଥିବ। ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ସହ ହେଉଛି। ଏଠି ମୁଁ ବର୍ତ୍ତମାନ ପେଷ୍ଟ କରିଦେଉଛି। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ କପି କରିଥିଲି, ବର୍ତ୍ତମାନ ଏଠି ମୁଁ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ବର୍ତ୍ତମାନ କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ ଆପଣଙ୍କୁ ମୁଁ ଏଠି ଆଉ ଥରେ କହିଦେଉଛି। କ୍ୟାପଚା କୋଡ଼୍ ଯେମିତି ଲେଖା ହେଇଛି, ସେମିତି ଏଇଠି ଆପଣଙ୍କୁ ଏଇ ବକ୍ସରେ ଆପଣଙ୍କୁ ଦେବାକୁ ହେବ। କ୍ୟାପଚା କୋଡ଼୍କୁ ଟାଇପ୍ କରିସାରିଲା ପରେ ଗେଟ୍ OTP show ହେଉଛି। ଏଇ ଗେଟ୍ OTPରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ଯେମିତି ଗେଟ୍ OTPରେ କ୍ଲିକ୍ କଲି, ଏଇଠି କିଷାନର ମାନେ ଚାଷୀଙ୍କର ସବୁ ଡିଟେଲ୍ସ ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ନେଇକି ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏ ହେଉଛି ଚାଷୀଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ତା ସହିତ ଏଠି OTP has been sent to mobile, ଏଠି ମୋବାଇଲ ନମ୍ବର ଲାଷ୍ଟ ଡିଜିଟ୍ ଏଠି ଶୋ ହେଉଛି। ଏହି ପ୍ରକାର ଭାବରେ ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ଡିଟେଲ୍ସକୁ ଆପଣ ଏଠି ଚେକ୍ କରିପାରିବେ। ଆପଣ ଏଠି ବୁଝିପାରିଲେ, ଆପଣ ଏହି ପ୍ରକାର ଭାବରେ ଆପଣ ଆପଣଙ୍କର ପିଏମ୍ କିଷାନ ଯୋଜନାର ସବୁ ଡିଟେଲ୍ସକୁ ଆପଣ ଚେକ୍ କରିପାରିବେ। ଏହା ହେଉଛି ଚାଷୀଙ୍କର ପର୍ସନାଲ୍ ଇନଫର୍ମେସନ୍। ଆମେ ଏହାକୁ ବ୍ଲର୍ କରି ରଖିଛୁ। ଯଦି ଆମେ ଏଠି ଫେସ୍ କରିବୁ ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ସେଥିପାଇଁ ଆମେ ବ୍ଲର୍ କରି ରଖିଛୁ। ତେଣୁ ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍କୁ, ପିଏମ୍ କିଷାନ ଯୋଜନାର ପର୍ସନାଲ୍ ଇନଫର୍ମେସନ୍କୁ ଆପଣ ମଧ୍ୟ ଦେଖିପାରିବେ। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ ମତାମତ କମେଣ୍ଟରେ ଦେବେ। ତା ସହିତ ଭିଡ଼ିଓକୁ ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।